ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ କୁକିଂ ଆଣ୍ଡ ଟ୍ରାଭେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ସ୍ପ୍ରିଙ୍ଗ ଓନିଅନ୍ ବା ପିଆଜ ଷଣ୍ଢାର ରେସିପି। ପିଆଜ ଷଣ୍ଢା ତ ଆପଣମାନେ ବହୁତ ପ୍ରକାର ରେସିପି କରିକି ଖାଇଥିବେ, ହେଲେ ଏଇ ରେସିପିଟା ଟିକେ ଡିଫରେଣ୍ଟ ଅଛି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ବେଶୀ ଭଲ ଲାଗିଲା, ଲାଇକ୍ କରନ୍ତୁ। ଏବେ ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ପ୍ରଥମେ ଆମେ ପିଆଜ ଷଣ୍ଢାକୁ 2-3 ଥର ଧୋଇଦେବା। ନ କାଟିକିନା, କାଟିକି ଧୋଇଲେ ଏଇଟା ପାଣି ଆସିଯିବ ଆଉ ସେଇଟା ପିଠଉଟା ଭଲସେ ଲାଗିବନି। ମୁଁ ଧୋଇକିନା ପୁରା ଛୋଟ ଛୋଟ କରିକିନା କାଟିଦେବି। ତାପରେ ଗୋଟେ ବାଉଲ୍ କିମ୍ବା ଜାଗାରେ ରଖିଦେବେ। ପିଆଜ ଷଣ୍ଢାକୁ ଚଟପଟା କରିବା ପାଇଁ ଏବେ ପକାଇବା ସବୁ ପ୍ରକାର ମସଲା। ସେଥିରେ ମୁଁ ବଡ଼ ବଡ଼ 2 ଚାମଚ ବେସନ ପକାଇଛି, 1 ଚାମଚ ଗୋଟା ଜିରା ଆଉ ଟିକେ 1 ଚାମଚ ରାଶି, ଆଉ ସେଥିରେ ଟିକେ ଟିକେ ମସଲା ସବୁ ପକାଇଛି। ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଛୋଟ ଛୋଟ କଟା ପିଆଜ ଆଉ ଟିକେ ଧନିଆ ପତ୍ର ପକାଇକିନା ତାକୁ ଗୋଳେଇ ଦେବା। ହାଲକା ହାଲକା ଟିକେ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, ଯେହେତୁ ପିଆଜ ଷଣ୍ଢାରୁ ପାଣି ଆସେ। ସେଥିପାଇଁ ଟିକେ ପାଣି ଦେଇକିନା ତାକୁ ଗୋଳେଇକି ରଖିଦେବେ କିଛି ସମୟ, ନହେଲେ ଆପଣ ସାଙ୍ଗେ ସାଙ୍ଗେ କରିପାରିବେ। ବେଶୀ ସମୟ ବି ରଖିବେନି, ନହେଲେ ସେଇଟା କ୍ରିସ୍ପିନେସ୍ ଆସିବନି ଏତେ, ସେଠୁ ପାଣି ହେଇଯିବ ପିଆଜ ଷଣ୍ଢାଟା। ଏବେ ଆମର ସବୁ ଗୋଳା ଗୋଳି ସରିଗଲା। ଏବେ ଆମେ ତାକୁ ଭାଜିବା। ଗୋଟେ ତାୱା ନେବେ, ମୋଟା ତାୱା ନେବେ, ନହେଲେ ନନଷ୍ଟିକ୍ ତାୱା ବି ନେଇପାରିବେ। ତାୱା ଭଲସେ ଗରମ ହେଲା ପରେ ସେଥିରେ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ପକାଇବେ, କିନ୍ତୁ ସୋରିଷ ତେଲରେ ଭଜା କଲେ ଟିକେ ବେଶୀ ଭଲ ଲାଗିବ। ସୋରିଷ ତେଲ ଦେଇକି ଭାଜିବେ। ମୁଁ ସୋରିଷ ତେଲ ପକାଇଛି। ଭଲସେ ତେଲ ଗରମ ହେଇଗଲା ପରେ ସେଥିରେ ଆମର ହାତରେ ନେଇକି ପିଠଉ ଭଳିଆ ଥୋଇବାନି, ଏମିତି ପକୁଡ଼ି ଛାଣିଲା ପରିକା ତାକୁ ପକାଇବା। ଟିକେ ଛାଡ଼ି ଛାଡ଼ିକିନା ସେ ଗୋଟା ଗୋଟା ଯେମିତି ରହିକି ଭାଜି ହେବ, ସେମିତି ପକାଇଦେବା। ଟିକେ ସମୟ ଭଲସେ ହେଇଗଲା ପରେ ତାକୁ ଓଲଟେଇ ଦେବା ପିଠଉ ପରିକା। ତାପରେ ଟିକେ ଟିକେ ଭାଜିବା। କିଛି ସମୟ ପରେ କିଛି ସମୟ ପରେ ତାକୁ ଭାଜି ଭାଜି ଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଭାଜିବେ, ନହେଲେ ବେଶୀ ତାତିଯିବ। ଏଇଟା ବି ଟିକେ ସିଝିବାକୁ ଟାଇମ୍ ବି ନେବ ଟିକେ। ସେଥିପାଇଁ ଟିକେ କମ୍ ସିମ୍ କିମ୍ବା ମିଡ଼ିୟମ୍ରେ ରଖିକିନା ଭାଜିବେ। ଭଲସେ ଓଲଟେଇ ପଲଟେଇ ଭାଜିବେ। ମଝିରେ ଟିକେ ଚାହିଁଲେ ତେଲ ବି ପକାଇ ପାରିବେ। ସେଇଟା କ୍ରିସ୍ପି କ୍ରିସ୍ପି ହେଇଗଲା ପରେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ କାଢ଼ିବେ, କାଢ଼ିକି ରଖିଦେବେ। ଏବେ ମୋର ଗୋଟେ ଥର ଭଜା ହେଇଗଲାଣି, ମୁଁ ତାକୁ କାଢ଼ିକି ରଖିଦେବି। ତାପରେ ଆଉ ଗୋଟେ ଥର ଭଜା ପାଇଁ ତାକୁ ବସେଇବା। ମୁଁ ଯେତିକି ପିଆଜ ଷଣ୍ଢା ପକାଇଥିଲି, ସେଇଟା ଦୁଇଥରରେ ଭଜା ହେଲା, ସେଥିପାଇଁ ଗୋଟେ ହେଇଗଲାଣି। ଏବେ ଆଉ ଥରେ ପକାଇ ଦେଇକି ସେମିତି ଭାଜିଦେବା। ଏଇଟା ଗରମ ଗରମ ଖାଇବେ, ଭାତ, ପଖାଳ ଭାତ, ଏମିତି ବି ଖାଲି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଶୀତ ଦିନରେ ତ ପିଆଜ ଷଣ୍ଢା ହିଁ ଆସେ। ଆପଣମାନେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପି କରିକି ଖାଆନ୍ତୁ। ଏ ରେସିପିଟିକି ବି ନିହାତି ଟ୍ରାଏ କରନ୍ତୁ। ପଖାଳ ଭାତ ସହ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ଗରମ ଗରମ ହିଁ ଖାଇବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଆପଣ ଟ୍ରାଏ କରନ୍ତୁ ଘରେ, ଆଉ ବେଶୀ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ବି କରନ୍ତୁ। ଏବେ ମୁଁ ରହିଲି, ମୁଁ ଆଉ ଗୋଟେ ଭିଡ଼ିଓ ସହ ପୁଣି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।